ଢେଙ୍କାନାଳିଆ ହିସାବରେ ସର୍ବପ୍ରଥମେ ଗର୍ବ ଅନୁଭବ କରୁଛି। ମୁଁ ଜଣେ ଢେଙ୍କାନାଳିଆ, ଯୋଉଟାକୁ ନେଇକିରି ମୁଁ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି 91 ମସିହାରେ, ଜଣେ ସେତେବେଳେ ଥିଲେ ପୂର୍ବତନ ଚିଫ୍ ସେକ୍ରେଟାରୀ, ସେ ମୋତେ କହିଥିଲେ ଯେ ଏତେ ଢେଙ୍କାନାଳରୁ ଲୋକ କେମିତି ଆଇଏଏସ୍ ପାଉଛନ୍ତି, ଢେଙ୍କାନାଳିଆ ଗୁଡ଼ା ତ ବୋକା, ସେମାନେ କେମିତି ଆଇଏଏସ୍ ପାଉଛନ୍ତି? ମଜାରେ କହିଥିଲେ। ସେ ନିଜେ ଢେଙ୍କାନାଳର ଲୋକ ଥିଲେ, ମୁଁ ତାଙ୍କ ନାଁ କହୁନାହିଁ। ଏବଂ ସେ ବି ବହୁତ ଖୁସି ହେଇଥିଲେ। ତେଣୁ ଢେଙ୍କାନାଳ ମାଟି ହେଉଛି ଗୌରବ ଗାଥାର ମାଟି। ଏଠି ସବୁ ପ୍ରକାର ଲୋକ ସୃଷ୍ଟି ହେଇଛନ୍ତି, ବୀର ସୃଷ୍ଟି ହେଇଛନ୍ତି, ଶହୀଦ ସୃଷ୍ଟି ହେଇଛନ୍ତି, ଭଲ ପ୍ରଶାସକ ସୃଷ୍ଟି ହେଇଛନ୍ତି। ଏବଂ ଆମେ ଏବେ ଚେଷ୍ଟା କରୁଛୁ ସେବା ଦେବା ପାଇଁ, ଲୋକମାନଙ୍କୁ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ। ରଞ୍ଜନ ବାବୁ ଯୋଉଟା କହିଲେ, ଆମେ ଢେଙ୍କାନାଳକୁ ନେଇ ସବୁବେଳେ ଗର୍ବ କରୁଛୁ। ନହେଲେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆମେ ଦୁଇ ଜଣ ଯାକ ଅଧିକାରୀ ଏଠି ଆସିକି ପହଞ୍ଚିଲୁ କେବଳ ଆପଣମାନଙ୍କ ସହିତ, ଆପଣମାନଙ୍କର ଖୁସି ସହିତ ସାମିଲ ହେବା ପାଇଁ। ତେଣୁ ମୁଁ ବହୁତ ଖୁସି ଯେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ପ୍ରଚେଷ୍ଟାରେ ଏବଂ ସ୍ଥାନୀୟ ପ୍ରଶାସନ ଚେଷ୍ଟାରେ ଏତେ ସୁନ୍ଦର ପରିବେଶ ଏଠି ଆଜି ସୃଷ୍ଟି କରାଯାଇଛି ପ୍ରଥମ କାମାକ୍ଷାନଗର ମହୋତ୍ସବ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଢେଙ୍କାନାଳ ଯଦିଓ ମୋର ଜନ୍ମ ମାଟି, ମୁଁ ବେଶୀ ସମୟ ପଶ୍ଚିମ ଓଡ଼ିଶାରେ ପାଠ ପଢ଼ିଛି, କାହିଁକିନା ବାପା ମୋର ପ୍ରାଣୀ ଚିକିତ୍ସକ ଥିଲେ ଏବଂ ସେ ଯୋଉଠି ବଦଳି ହେଉଥିଲା ଆମେ ସେଠି ଯାଇକି ପାଠ ପଢୁଥିଲୁ। କିନ୍ତୁ ଏ ମାଟିର ମୋହ, ଏ ମାଟିର ଲୋଭ, ମାଟିର ମମତା ସବୁବେଳେ ରହିଛି। 91 ମସିହାରେ ମୋର ମନେ ପଡୁଛି, ଯେତେବେଳେ ସର୍ଭିସ ବୁକ୍ ଲେଖିଲି ମସୁରୀ ଏକାଡେମୀରେ, କାମାକ୍ଷାନଗର ୱାର୍ଡ ଲେଖିଲି, ଢେଙ୍କାନାଳ ୱାର୍ଡ ଲେଖିଲି, ନିଜ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଥିଲା। ଏବେ ବି ମୋ ସର୍ଭିସ ବୁକ୍ ଯଦି ଦେଖାଯିବ, ରଞ୍ଜନର ସର୍ଭିସ ବୁକ୍ରେ ବି ସେଟା ଲେଖା ହେଇଥିବ। ଆମର ଗୋଟେ ଆଡ୍ରେସ ଲେଖା ହୁଏ, ପରମାନେଣ୍ଟ ଆଡ୍ରେସ। ପରମାନେଣ୍ଟ ଆଡ୍ରେସ ଯେତେବେଳେ କାମାକ୍ଷାନଗର, ଢେଙ୍କାନାଳ ଜିନିଷ ଲେଖାଯାଉଥିଲା, ମନରେ ଗୋଟେ ଅପୂର୍ବ ଉତ୍ସାହ ସୃଷ୍ଟି ହେଉଥିଲା। ଆଜି ମଧ୍ୟ ଏଇ ମାଟିରେ ଏଇଭଳିଆ ଉତ୍ସବ ଆପଣ ପ୍ରଥମ ଥର ପାଇଁ ଆୟୋଜନ କରି ଆମକୁ ନିମନ୍ତ୍ରିତ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶା ମାଟି ହେଉଛି କଳା ସଂସ୍କୃତିର ମାଟି, ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ ଏବଂ କଳା ଏବଂ ସଂସ୍କୃତି ସହିତ ଆମ ଜୀବନ ହେଉଛି ଓତପ୍ରୋତ ଭାବରେ ଜଡ଼ିତ। ଏଇ ମାଟିରୁ ବହୁତ କଳାକାର ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପୁରସ୍କୃତ ହେଉଛନ୍ତି। ଅତି ନିକଟରେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର ମଧ୍ୟ ପୁରସ୍କୃତ ହେଇଛନ୍ତି, ପଦ୍ମଶ୍ରୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଏଠି ଅଭିନନ୍ଦନ ଜଣାଉଛି। ଏଇ ମାଟିରେ, ଢେଙ୍କାନାଳ ମାଟିରେ, କାମାକ୍ଷାନଗର ମାଟିରେ ଛିଡ଼ା ହେଇ ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ଏବଂ ଏଇ କଳା ସଂସ୍କୃତିକୁ ନେଇ ଆମେ ଗର୍ବ କରୁ ଓଡ଼ିଆମାନେ। ମୁଁ ଯେତେବେଳେ ପୁନର୍ବାର କହୁଛି, ଇଣ୍ଟରଭ୍ୟୁ ଫେସ୍ କରୁଥିଲି, ମୋତେ ଫାଷ୍ଟ କୋଶ୍ଚିନ୍ ପଚରା ଯାଇଥିଲା, ଓଡ଼ିଆ ହିସାବରେ ଆପଣ ନିଜକୁ ଗର୍ବିତ ଅନୁଭବ କରନ୍ତି କି? ଇଂରାଜୀରେ କୋଶ୍ଚିନ୍ଟି ଥିଲା ଏବଂ ମୁଁ ତତ୍କ୍ଷଣାତ୍ ଉତ୍ତର ଦେଇଥିଲି ହଁ। ଏବଂ କାହିଁକି ଗର୍ବିତ କରନ୍ତି, ନେକ୍ସଟ 20 ମିନିଟ୍ ପର୍ଯ୍ୟନ୍ତ ପଚାରିଥିଲେ ଏବଂ ମୁଁ କହିଥିଲି ଓଡ଼ିଶାର ଐତିହ୍ୟ, ଓଡ଼ିଶାର କଳା, ଓଡ଼ିଶାର ଇତିହାସ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଏହି ସମସ୍ତକୁ ନେଇ ଏବଂ ପର୍ଟିକୁଲାରଲି ଜଗନ୍ନାଥ ସଂସ୍କୃତିକୁ ନେଇକରି ଆମେ ସମସ୍ତେ ଗର୍ବିତ। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତେଣୁ ସେଇ ମହାପ୍ରଭୁଙ୍କ କୃପାରୁ ଦୀର୍ଘ 31 ବର୍ଷ ଚାକିରି କଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ରଞ୍ଜନକୁ ତ 2 ବର୍ଷ ହେଲା ସେଇଠି ରଖିଥିଲେ ବିଭାଗରେ, ମୁଁ 3.5 ମାସ ହେଲା ଏଇ ବିଭାଗ ଦାୟିତ୍ୱ ନେଇଛି। ବିଶ୍ୱାସ କରିବେନି, ବିଭାଗ ବହୁତ କାମ କରିବାର ସୁଯୋଗ ଅଛି। ଆମେ ଚେଷ୍ଟା କରୁଛୁ ବହୁତ କିଛି କାମ କରିବା ପାଇଁ। ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ନୂଆପଡ଼ା ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସବୁ 30 ଜିଲ୍ଲାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। କେବଳ କଟକ ଭୁବନେଶ୍ୱରରେ କଳା ସଂସ୍କୃତିର କାର୍ଯ୍ୟକ୍ରମ କଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ତେଣୁ ଆମେ କୋରାପୁଟ ଉତ୍ସବ କରୁଛୁ, ଆମେ ମୟୂରଭଞ୍ଜରେ ଛଉ ଉତ୍ସବ କରୁଛୁ, ଆମେ ହୀରାକୁଦ ଉତ୍ସବ କରୁଛୁ ହୀରାକୁଦ ଡ୍ୟାମ୍ ତଳେ, ଆମେ ଶୀତ ଉତ୍ସବ କରୁଛୁ ଦାରିଙ୍ଗବାଡ଼ିରେ, କଟକ ଭୁବନେଶ୍ୱର ବିଭିନ୍ନ ଉତ୍ସବ, କୋଣାର୍କ ଉତ୍ସବ, ଧଉଳି ଉତ୍ସବ, ଆପଣଙ୍କର ଯେତେ ପ୍ରକାର ଉତ୍ସବ ହେଉଛି, ଇଣ୍ଟରନ୍ୟାସନାଲ ଓଡ଼ିଶୀ ଫେଷ୍ଟିଭାଲ ଏବେ ନିକଟରେ ହେଇଥିଲା, ସବୁ ଉତ୍ସବ 12 ମାସରେ 13 ପର୍ବ ଭଳିଆ ଆମ ବିଭାଗରେ କରାଯାଉଛି। କିନ୍ତୁ ଏଇଭଳିଆ ଜିଲ୍ଲା ଉତ୍ସବ, ଉପଖଣ୍ଡ ମହୋତ୍ସବ ଗୁଡ଼ିକ ଯେଉଁ ପରିକଳ୍ପନା କରିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏହାକୁ ଆହୁରି କିପରି ବ୍ୟାପକ କରାଯିବ ଏଇ କାର୍ଯ୍ୟକ୍ରମଟା, ଆପଣ ମୁଁ ଜାଣିନି ପଞ୍ଚାୟତ ବ୍ଲକ ସ୍ତରରୁ ଆରମ୍ଭ କରିକିରି ଉପଖଣ୍ଡ ସ୍ତରକୁ ଆଣିଥିଲେ କି ନାହିଁ। ମୁଁ ନିକଟରେ ମାଲକାନଗିରି ଆଉ କୋରାପୁଟ ଯାଇଥିଲି।
ସେଠି ସେମାନେ ପଞ୍ଚାୟତ ସ୍ତରରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରୀଡ଼ା ମଧ୍ୟ କରୁଛନ୍ତି ଏବଂ ତାଙ୍କର ପୁରସ୍କୃତ କରାଯାଉଛି ବ୍ଲକ ଲେବୁଲରେ। ପୁଣି ବ୍ଲକରୁ ଶ୍ରେଷ୍ଠ ଟିମ୍ ଆସୁଛନ୍ତି, ଉପଖଣ୍ଡ ଆଉ ଜିଲ୍ଲା ସ୍ତରକୁ ଆସୁଛନ୍ତି। ସେଇଭଳିଆ ଯଦି କରାଯିବ, ତାହେଲେ ଗାଁ ଗହଳିରେ ମଧ୍ୟ ଆମେ କଳାକାରମାନଙ୍କୁ ପ୍ରୋତ୍ସାହନ ଦେଇପାରିବା। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଆନ୍ତି, ତାର ଗୋଟେ ଛୋଟ ଉଦାହରଣ ଦେବି, କାହିଁକିନା ବକ୍ତବ୍ୟ ବେଶୀ ଦେବା ପାଇଁ ସମୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସ୍ଥାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ଉଦ୍ୟମ କ୍ରମେ ମୁଁ ଏଇଠି ଘୋଷଣା କରିବାକୁ ଯାଉଛି ଯେ ଏଇ ଜିଲ୍ଲାର ପ୍ରାୟ 10ଟି ମନ୍ଦିରର ବିକାଶ କରାଯିବ। ପ୍ରଥମ ଦଫାରେ ଆମେ 50 ଲକ୍ଷ ଟଙ୍କା ସଂସ୍କୃତି ବିଭାଗ ତରଫରୁ ମଞ୍ଜୁର କରିଛୁ। ରାମେଶ୍ୱର, ବାଇସିଙ୍ଗା, ଖୋକସା ଓ ମାର୍ଥାପୁର କାମାକ୍ଷାନଗର ସବ୍ ଡିଭିଜନରେ ଏବଂ ଆଉ 6ଟି ପୁରା ଢେଙ୍କାନାଳ ଜିଲ୍ଲାର ଅନ୍ୟ ବ୍ଲକ ଗୁଡ଼ିକରେ ରହିଛି। ସେଇଠି ଆମେ ବିକାଶ ଆରମ୍ଭ କରିବୁ ଏଇ ବର୍ଷଠାରୁ ଏବଂ।